Dasharath Manjhi, the mountain man. ଗାଁକୁ ରାସ୍ତା ନଥିଲା, ତେବେ ପାହାଡ଼ ଖୋଳି ନିଜ ଗାଁକୁ ରାସ୍ତା ଆଣି ଦେଶବ୍ୟାପୀ ଚର୍ଚ୍ଚା ସାଉଁଟିଥିଲେ ଦଶରଥ ମାଞ୍ଝି। ଆଜି ଆପଣଙ୍କୁ ଏମିତି ଜଣେ ଚରିତ୍ରଙ୍କ ସହ ଦେଖା କରାଇବୁ, ଯାହାଙ୍କ କାର୍ଯ୍ୟକଳାପ ଦଶରଥ ମାଞ୍ଝିଙ୍କ ଠାରୁ କମ୍ ନୁହଁ।
ମାଲକାନଗିରି ଜିଲ୍ଲାର ୱାଟର ଗାର୍ଲ, ଦୁର୍ଗମ ବଣ୍ଡା ଘାଟିର ଆଦିବାସୀ ଯୁବତୀ ମାଳତୀ ସୀସା। ବହୁ କଷ୍ଟରେ ବାପା ମା ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଏମ୍ଏ ପାଠ ପଢ଼ାଇଛନ୍ତି। ପାଠ ପଢ଼ି ଗାଁକୁ ଫେରିବା ବେଳକୁ ଗାଁ ସମସ୍ୟା କିନ୍ତୁ ଥମିନଥିଲା। ପାନୀୟ ଜଳ ଲାଗି ଲୋକେ ଚୁଆ ପାଣି ପିଉଥିଲେ। ତେଣୁ ବାଧ୍ୟ ହୋଇ ହାତରେ କୋଡ଼ି କୋଦାଳ ଧରିଥିଲେ ମାଳତୀ। ଦୀର୍ଘ 5 ଦିନ ଧରି ନିଜ ଚାରି ଭଉଣୀଙ୍କ ସହ ଅଗଣାରେ ସେ 25 ଫୁଟ ଗଭୀର କୂଅଟେ ଖୋଳି ପକାଇଲେ।
ଏ ହେଉଛି ସେ କୂଅର ଚିତ୍ର, ଆପଣ ଦେଖିପାରୁଥିବେ। ଦୀର୍ଘ 5 ଦିନ ଧରି ଚାରି ଭଉଣୀ ମାଟି ଖୋଳିଛନ୍ତି ଏବଂ କୂଅଟିକୁ ନିର୍ମାଣ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ବର୍ତ୍ତମାନ ପିଇବା ପାଣି ରହିଛି। ନିଜ ସହ ଆଖପାଖର କିଛି ଘର ପାଇଁ ପାନୀୟ ଜଳ ଯୋଗାଉଛି ଏହି କୂଅଟି।
ଗୋଟେ ଟ୍ୟୁବୱେଲ୍ ଯାଉଛି, ପାଇପାରୁନି। ଖେଡ଼େ ବେଲେ ଶୁଖି ଯାଉଛି, ଖେଡ଼େ ବେଲେ ଲୋକ ମିଶା ପାଇପାରୁନାହିଁ। ଗଳିଯିବ, ଗଳି ହେଇଗଲେ ସେଠୁ ଆମେ ପାଇପାରିବୁ ନାହିଁ। ଝିକା ଟଣା ଝିକା ଟଣା, ସେ ଗୋଟେ କୂଅରେ ଝିକା ଟଣା, ସେଟା ଝରଣା ପାଣି ଆଇଲାନି ଯେ ରହିଯାଉଛି। ସେ ପାଣି ଖରା ହେଇଗଲେ ଶୁଖିଯିବ।
ଗତ ଡିସେମ୍ବର ମାସରେ ଗାଁର ପାଣି ଅଭାବ ସାଙ୍ଗକୁ କରୋନା କାଳରେ ଚୁଆ ନିକଟରେ ଲାଗୁଥିଲା ବଣ୍ଡା ଲୋକଙ୍କ ଭିଡ଼। ତେଣୁ ପାଣିର ସମସ୍ୟାର ସମାଧାନ ସାଙ୍ଗକୁ କରୋନା ନିୟମ ପାଳନ ଲାଗି ନିଜ ଘରେ କୂଅ ଖୋଳି ପକାଇଲେ ଚାରି ଭଉଣୀ। ନିଜେ ପିଇବା ପାଣି ପାଇବା ସାଙ୍ଗକୁ ପାଖ ପଡ଼ିଶା ଏବେ ଏହି କୂଅ ଉପରେ ନିର୍ଭର କରନ୍ତି।
ଆମେ ତ ଦୂର ଗାଁରେ କାମ କରିଯାଉଛୁ। ଆମ ଘର ସାମ୍ନାରେ ଗୋଟେ କୂଅ କଲେ ଭଲ ହୁଅନ୍ତା, ଆମ ସମସ୍ତେ ଭଲରେ ଗାଁରେ ଟିକେ ୟୁଜ୍ କରିପାରନ୍ତା। ସେ ଯେତେବେଳେ ଆମେ ଚାରି ଭଉଣୀ ପ୍ଲାନିଂ କରିଲୁ, ସେତେବେଳେ ଆମେ କୂଅ କରିବା ପାଇଁ ପ୍ରସ୍ତୁତ ହେଲୁ।
ଆଦିମ ବଣ୍ଡା ଜନଜାତିଙ୍କ ବିକାଶ ଲାଗି ଘାଟିରେ ବିଡିଏ ସାଙ୍ଗକୁ ଆଇଟିଡିଏ ଓପେଲେପ୍ ଯୋଜନା ସ୍ୱତନ୍ତ୍ର ଭାବେ କାର୍ଯ୍ୟକାରୀ ହେଉଛି। ପିଇବା ପାଣି ଲାଗି ବୋରୱେଲ୍, ଷ୍ଟାଣ୍ଡପୋଷ୍ଟଠାରୁ ଆରମ୍ଭ କରି ଅନେକ ପ୍ରକଳ୍ପ ରହିଛି। ତେବେ ସେଗୁଡ଼ିକ କିନ୍ତୁ ଏଠାରେ ଅଚଳ।
ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ଘାଟି ମଣିଷଙ୍କ ପାଖରେ ପାନୀୟ ଜଳ ନ ପହଞ୍ଚିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଇଁ ଏହା ଏକ ଆହ୍ୱାନ ନିଶ୍ଚିତ। ମାଲକାନଗିରି ବଣ୍ଡାଘାଟି ସ୍ଥିତ ବାଣ୍ଡିଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।